କିଚକ, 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 ଡେଞ୍ଜର କିଚକ, କିଚକ।
ତୁମେ ମୋର, ମୁଁ ତୁମର, ନ କର ହେ ମୋତେ ଦୂର। ତୁମେ ମୋର, ମୁଁ ତୁମର, ନ କର ହେ ମୋତେ ଦୂର। ତୁମେ ହିଁ ତ ସର୍ବ ଦୁଃଖ ହରି। ହେ ହରି, ତୁମେ ହିଁ ତ ସର୍ବ ଦୁଃଖ ହରି। କେତେ ମୋ ଅନ୍ତର ଖୋଲି କାତରେ ଯେତେ ଡାକିଲି, ନ ଶୁଣୁଛ ମୋର ଗୁହାରି। ହେ ହରି, ନ ଶୁଣୁଛ ମୋର ଗୁହାରି। ହେ ହରି, ନ ଶୁଣୁଛ ମୋର ଗୁହାରି।
ବୋଲ ଶ୍ରୀ ଶ୍ରୀ ରାଧା ମାଧବଙ୍କୁ ଜୟ। ଶ୍ରୀ ଶ୍ରୀ ରାଧା ମାଧବଙ୍କୁ।
କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ। କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ। କହି ଉଠ ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କୁ।
କିଚକ, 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 ଡେଞ୍ଜର କିଚକ, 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 ଡେଞ୍ଜର କିଚକ, କିଚକ।
ଆସିବ, ଆସିବ ସେ ଧଳା ଶ୍ରବଣୀ, କୁଞ୍ଚିତ କୁନ୍ତଳା। ଏହି ଯେ ଅହତୁକେ ଦୂରେ ଦୂରେ। ବାଜା ତାର ଖିଆଲେ ନଫୁରା।
ବଳ ଯୁକ୍ତ କର ଘରେ ବସେ ମତେ। ଅପବର୍ଗ ହେବା ମୋର ନିଷ୍ପାର ଜୀବନ। ନାଚ ନାଚ ସେଇ ନବକଳି ଜାହ୍ନ ବିପୁଳନେ। ଦେଖିଥିଲେ ଦିନ ତାରା ତନ୍ଦ୍ରିଳା ସଦନ ଢାଳି ଦେଲି ଦଶ ଦିଶା। ସ୍ୱପ୍ନର ମନ୍ଦିର।
ଏଇ ନିଅନ୍ତୁ ଆପଣଙ୍କର ଚିଠି।
ଛିଡ଼ା ହୁଅ ମହିଳା, ଥରେ ମାତ୍ର ପ୍ରୀତି ଭିକ୍ଷା କର। ପ୍ରୀତି ଆବେଦନ।
ଦୂର ହୁଅ ସନ୍ନିକଟୁ ମୋହର।
ପ୍ରେମିକ ଆଗରେ ମାର ସ୍ଥାନ କେଉଁଠି ଶୁଣେଇବେ? ମୁଁ ଯେ ତୁମକୁ
ଗରଳକୁ ସୁଧା ଖାଦ୍ୟ ମନେ କର ନା ଶୈତାନ। ଜାଣି ରଖ, ପରନାରୀ ମାତୃସମ, ମାତୃସମ କର ମତେ ପୂଜା।
ପ୍ରେମିକ ଆଗରେ ମାର ସ୍ଥାନ କେଉଁଠି? ମୁଁ ଯେ ତୁମକୁ ଜଳ କ୍ରୀଡ଼ା ସ୍ଥଳେ ପସନ୍ଦ କରି ନେଇଛେ। ତମ ଗୋଲାପୀ ଗାଲରେ ମୁଁ ଆଙ୍କିବି ଚୁମ୍ବନ।
ଗରଳକୁ ସୁଧା ଖାଦ୍ୟ ମନେ କର ନା ଶୈତାନ। ସଖା ହୋଇ ସିଂହ ଯାଏ ହରଣରେ ପ୍ରାୟସୀ ହୁଅ ନା, ନହେଲେ ମରଣ ତୋର ସୁନିଶ୍ଚିତ।
ଶୈଳେନ୍ଦ୍ରୀ, ନୁହେଁ ମୁଁ ନିର୍ବୋଧ, ନୁହେଁ ମୁହିଁ ହତ ଜ୍ଞାନ ପଶୁ।
ମୁଁ ଏଥର ଆସୁଛି ତାହେଲେ।
ଶୈଳେନ୍ଦ୍ରୀ, ଆରେ ଆସ, ଥରେ ମାତ୍ର, ଥରେ ମାତ୍ର ଅର୍ପଣ କର ତବ ତଟକା ତନୁଟି।
ଏସ।
ଆସ ଶୈଳେନ୍ଦ୍ରୀ।
ଆସି।
ଆରେ ମତେ ଅପମାନିତ କର ଶୈଳେନ୍ଦ୍ରୀ। ଆରେ ଆସ, ଆରେ ଆସ ଶୈଳେନ୍ଦ୍ରୀ।
ରକ୍ଷା କର, କିଏ ଖଣ୍ଡିକ ରକ୍ଷା କର। କିଚକ।
ଓହ, କଣ କରିବି? ଏଇ କଳ ଶାର୍ଦ୍ଦୁଳ ଗ୍ରାସ ଠାରୁ ନୁହେଁ ମୋର ମୁକ୍ତି, ନୁହେଁ ରାଜ୍ୟରେ ଧର୍ମ ଶିଷ୍ଟାଚାର ନୀତି। ବିକଳେ ଜଣାଇଲି ରାଜା ବିରାଟଙ୍କୁ, ସେ ମଧ୍ୟ ନ ଶୁଣିଲେ ବିକଳ କ୍ରନ୍ଦନ ମୋହର। କଣ କରିବି? ସ୍ୱାମୀ ମଧ୍ୟ ନହିଲେ ସହାୟ। ହଁ ହଁ, ଦେଖାଇବି କାମାକ୍ଷା ନହନ ପ୍ରେମର କୁହୁକ, ତେବେ ଯାଇ ମୁକ୍ତିପଥ ଦୂର ହେବ ମୋର।
ଶୈଳେନ୍ଦ୍ରୀ, କାନ୍ତ ନୁହେଁ ମୁହେଁ। ଶୈଳେନ୍ଦ୍ରୀ, ସପ୍ତାହ ପରେ ଅବତାର ନିୟମିତାବଳୀ, କିନ୍ତୁ ପଶ୍ଚିମ ଦିଗରେ ହେ ଦଳ ବାଗିଚା ମାରା।
ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ କିଚକ।
ଶୈଳେନ୍ଦ୍ରୀ, ତମର ପଦାଘାତ ମୋର ଫୁଲ ଚନ୍ଦନ। ଶୈଳେନ୍ଦ୍ରୀ, ତମେ ଯଦି ପୁରା ସୀମା ନାହିଁ କେବେ ବି ଯାଇପାରିବନି, କାରଣ ତମ ସମ୍ମୁଖରେ ଏ କାମାଣ୍ଡ କିଚକ ଦଣ୍ଡାୟମାନ।
ଆସୁଛେ ଶୈଳେନ୍ଦ୍ରୀ, ମୁଁ ତୁମ ଗନ୍ତବ୍ୟ ପଥରେ ଆସୁଛେ ଶୈଳେନ୍ଦ୍ରୀ। ବାବା।
ଓହ, କଣ କରିବି? ଏ ମହାବଳୀ କିଚକ ହସ୍ତରୁ ମୁଁ କିପରି ନିଜକୁ ରକ୍ଷା କରିବି? ହଁ, ଦେଖାଇବି କାମାକ୍ଷ ନହେଲେ ପ୍ରେମର କୁହୁକ, ତେବେ ଯାଇ ମୁକ୍ତି ପଥ ଦୂର ହେବ ମୋର।
ଶୈଳେନ୍ଦ୍ରୀ, ତମର ପଦାଘାତ ମୋର ଫୁଲ ଚନ୍ଦନ। ଶୈଳେନ୍ଦ୍ରୀ, ତୁମେ ଯେ ମତେ ଫାଙ୍କି ନେଇ ପଡ଼ିଲ। କୁହ ଶୈଳେନ୍ଦ୍ରୀ,
ଶୁଣ ହେ ବୀରେନ୍ଦ୍ର, ଦିବସରେ ରତି ରୁହେ ଶାସ୍ତ୍ରର ନିୟମ, ତେଣୁ ମୁଁ କରେ ଅନୁରୋଧ, ଗ୍ରାମ ପ୍ରାନ୍ତେ ତୋଳାଅ କେଳିର ଭୁବନ, ଦେଖିବା ସୁଲଭ ଜନେ ଇନ୍ଦ୍ର କେଳିର ମଣ୍ଡପ, ତଦ୍ରୂପ ନିଭା କର କରେ ଅନୁରୋଧ। ହେଲେ ହେ ବୀର, ଆପଣଙ୍କ କଥାରେ ମୁଁ ପ୍ରଥମରୁ ଏକମତ, କିନ୍ତୁ ଗୋଟିଏ କଥା।
କୁହ ଶୈଳେନ୍ଦ୍ରୀ।
ଆମର ପ୍ରେମାଳାପ ପାଇଁ ଏ ବିରାଟ ପ୍ରାସାଦରେ ପ୍ରକୃଷ୍ଟ ସ୍ଥାନ ନାହିଁ। ବିଶେଷ କରି ଆମର ପ୍ରେମାଳାପ ହେଉଛି ଗୋପନ ପ୍ରଣୟର ନୂତନ ଅବଦାନ। ପହିଲି ପ୍ରେମର ସାକ୍ଷାତରେ କେତେ ଯେ ମଧୁ, କେତେ ଯେ ସୁଗନ୍ଧ, କେଉଁ ଦିଗରୁ କେତେ ପରିମାଣରେ ବହି ଆସୁଥିବ, ସେ କଥା କେବଳ ସେଇ ମଧୁ ମିଳନର ଫୁଲ ଶଯ୍ୟା ହିଁ କହିବ। ତେଣୁ ମୋ କହିବାର କଥା କଣ ଜାଣିଛନ୍ତି? ଯମୁନା ଉପକଣ୍ଠରେ ବିରାଟ ରାଜାଙ୍କର ଏକ ପ୍ରମୋଦ ଉଦ୍ୟାନ ଅଛି। ସେଇ ଉଦ୍ୟାନ ମଧ୍ୟରେ ଏକ ନାଟକ ମନ୍ଦିର ଅଛି। ତାହା ହିଁ କେବଳ ଆମୋଦ ପ୍ରମୋଦ ପାଇଁ ଉଚ୍ଚିଷ୍ଟ ସ୍ଥାନ। ଆପଣ ଆଜି ସନ୍ଧ୍ୟା ସୁଦ୍ଧା ସେଠାରେ ଉପସ୍ଥିତ ହେବେ। ଆପଣ ଉପସ୍ଥିତ ହେବା ପୂର୍ବରୁ ମୁଁ ନିଜକୁ ସୁସଜ୍ଜିତ କରି ସେଠାରେ ଉପସ୍ଥିତ ଥିବି। କଣ ମୋର କଥା ମନେ ରହିଲା ନା?
ଧନ୍ୟ ଧନ୍ୟ ଶୈଳେନ୍ଦ୍ରୀ, ଧନ୍ୟ ତୁମେ ଦେଇଥିବା ବଚନ।
ତାହେଲେ ମନେ ରହିଲା?
ଠିକ ଅଛି,
ଆଜି ସନ୍ଧ୍ୟା ସୁଦ୍ଧା ଆପଣ ସେଠାରେ ଉପସ୍ଥିତ ଥିବେ, ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିବି। ଏଇ କଥାଟା ନ ଭୁଲ ଯେପରି। ଏଥର ମୁଁ ଆସୁଛି, ବାଏ।
ଠିକ ଅଛି ଶୈଳେନ୍ଦ୍ରୀ,
ଯିବି ତ?
ତୁମେ ଯାଅ, କିନ୍ତୁ ତୁମେ ଦେଇଥିବା ବଚନ ଯେମିତିକି ନ ପାରିବ ଭୁଲେ।
ମୁଁ ଦେଇଥିବା ବଚନ କେବେ ମଧ୍ୟ ଭୁଲିବିନି, କିନ୍ତୁ ଆପଣ ମଧ୍ୟ ଭୁଲିବେନି। ଯେତେ ଶୀଘ୍ର ପାରିବେ ଚାଲି ଆସିବେ। ଏଥର ମୁଁ ଆସୁଛି, ବାଏ।
ଅଛି ଷଡ଼େନ୍ଦ୍ରେ। ମୁଁ ଏବେ ତୁମ ଆସିବା ବେଳକୁ ଅପେକ୍ଷା କଲେ, କିନ୍ତୁ ଦେଇଥିବା ବଚନ ନ ଯିବା ଭୁଲେ। ଆସୁଛେ ଷଡ଼େନ୍ଦ୍ରେ, କିଚକ ଆସୁଛେ।